ଆଜି ଅଗ୍ନି 5 କ୍ଷେପଣାସ୍ତ୍ରର ପରୀକ୍ଷଣ। ପ୍ରତିରକ୍ଷା ଗବେଷଣା ଉନ୍ନୟନ ପ୍ରତିଷ୍ଠାନ ଡିଆରଡିଓ ପକ୍ଷରୁ ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଶକ୍ତିଶାଳୀ ଅଗ୍ନି 5 କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯିବ। ସକାଳ 10ଟାରୁ 10ଟା 30 ମଧ୍ୟରେ ଏହି ପରୀକ୍ଷଣ କରାଯିବ ବୋଲି ସୂଚନା ମିଳିଛି। ଚୀନ୍ର ଅନ୍ତଃମହାଦେଶୀୟ ବାଲିଷ୍ଟିକ୍ ଡଙ୍ଗପେଙ୍ଗ 5କୁ ଟକ୍କର ଦେବାକୁ ଭାରତ ଅଗ୍ନି 5କୁ ପ୍ରସ୍ତୁତ କରିଛି। ପରମାଣୁ କ୍ଷମତା ସମ୍ପନ୍ନ ଏହି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଅଗ୍ନି 5ର ଲମ୍ବ 17.5 ମିଟର ହୋଇଥିବା ବେଳେ ଓଜନ 50 ଟନ୍ ଅଛି। ଏହା 1.5 ଟନ୍ ଓଜନର ପାରମ୍ପରିକ କିମ୍ବା ପରମାଣୁ ଯୁଦ୍ଧାସ୍ତ୍ର ବହନ କରିପାରିବ। ଏହାର ଲକ୍ଷ୍ୟଭେଦୀ କ୍ଷମତା ରହିଛି 5000ରୁ 8000 କିଲୋମିଟର। ପୂର୍ବରୁ 2012, 2013, 2015 ଏବଂ 2016ରେ ଅଗ୍ନି 5ର ପରୀକ୍ଷଣ ସଫଳ ହୋଇଥିଲା। ପ୍ରତିରକ୍ଷା ଗବେଷଣା ଉନ୍ନୟନ ପ୍ରତିଷ୍ଠାନ ଡିଆରଡିଓ ପକ୍ଷରୁ ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଶକ୍ତିଶାଳୀ ଅଗ୍ନି 5 କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯିବାର ଅଛି। ସକାଳ 10ଟାରୁ 10ଟା 30 ମଧ୍ୟରେ ପରୀକ୍ଷଣ କରାଯିବ ବୋଲି ସୂଚନା ମିଳିଛି। ତେବେ ଚୀନ୍ର ଅନ୍ତଃମହାଦେଶୀୟ ବାଲିଷ୍ଟିକ୍ ଡଙ୍ଗପେଙ୍ଗ 5କୁ ଟକ୍କର ଦେବାକୁ ଭାରତ ଅଗ୍ନି 5କୁ ପ୍ରସ୍ତୁତ କରିଛି। ପୂର୍ବରୁ 2012, 13, 15 ଏବଂ 16ରେ ଅଗ୍ନି 5ର ପରୀକ୍ଷଣ ସଫଳ ହୋଇଥିଲା। ଚୀନ୍ର ଆନ୍ତଃମହାଦେଶୀୟ ବାଲିଷ୍ଟିକ୍ ଡଙ୍ଗପେଙ୍ଗ 5କୁ ଟକ୍କର ଦେବାକୁ ଭାରତ ଅଗ୍ନି 5କୁ ପ୍ରସ୍ତୁତ କରିଛି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି। ଅବଦୁଲ କଲାମ ଦ୍ୱୀପ 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଶକ୍ତିଶାଳୀ ଅଗ୍ନି 5 କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯିବ। ଡିଆରଡିଓ ପକ୍ଷରୁ ଏହି ସୂଚନା ମିଳିଛି।